ଉପରେ ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ କରାହେଇଛି ଯେ ପ୍ରତ୍ୟେକ ମେଢ଼ରେ କିଛି କର୍ମକର୍ତ୍ତାଙ୍କର ନାଁ ସେମାନେ ଦେବେ, ଯେଉଁମାନେ କି ମେଢ଼ର ଭସାଣି ଉତ୍ସବରେ କିଭଳି ଭାବରେ ଟାଇମଲି ତାକୁ ପ୍ରୋସେସନରେ ନେବେ, ସେଇ ବିଷୟରେ ସେମାନେ ଟିକେ ବିଶେଷ ଧ୍ୟାନ ଦେବେ। ତେଣୁ ତା ଉପରେ ଆମର ସେମାନେ ଲିଷ୍ଟ ଦେବେ ଏବଂ ଲିଷ୍ଟକୁ ସେଇ ଲିଷ୍ଟ ଅନୁସାରେ ପୋଲିସ ପ୍ରଶାସନ ତରଫରୁ ଯେଉଁ ପୋଲିସ ମାନେ, ଷ୍ଟାଫ୍ ମାନେ ଡ୍ୟୁଟିରେ ଅଛନ୍ତି, ସେଇମାନେ ତାଙ୍କୁ ତାଙ୍କ ସହଯୋଗରେ ଟାଇମଲି ଯେମିତି ମେଢ଼ର ଭସାଣି ପାଇଁ ଦେବା କଥା ଲଟେରୀ ସିଷ୍ଟମ ଅନୁସାରେ, ସେଇ ଅନୁସାରେ ସେମାନେ ତାକୁ ନେଇକି
ସାର୍, ଟାଇମ୍ ଲିମିଟ୍ ବଢ଼ିବା ପାଇଁ, 2 ଘଣ୍ଟା ବଢ଼ାଇବା ପାଇଁ ସେମାନେ ଅଭିଯୋଗ କରୁଛନ୍ତି, ଦାବି ମଧ୍ୟ।
ସେଇ ବିଷୟରେ ବି ଆଜି ବିସ୍ତୃତ ଆଲୋଚନା ହେଇଛି ଏବଂ ସେଇ ଅନୁସାରେ ସେମାନେ ତାଙ୍କର ଷ୍ଟେପ୍ସ ନେବେ।
ସାର୍, ଉପଜିଲ୍ଲାପାଳଙ୍କର ଯେଉଁ ଅଭଦ୍ର
ସେଇଟା ନିନ୍ଦନୀୟ ହେଇଛି ଆଜି, କିନ୍ତୁ ଆମେ ସେଇ ଅନୁସାରେ ତାଙ୍କୁ ଯାହା ଷ୍ଟେପ୍ସ ନେବା କଥା ଆମେ ନେବୁ। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।